ନମସ୍କାର ବନ୍ଧୁଗଣ, ଅନୁଭବଙ୍କର ଦୁଃଖ କେବଳ ବୁଝିପାରୁଛନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ବନ୍ଧୁଗଣ, ନିର୍ଯାତିତ ପୁରୁଷମାନଙ୍କ ପାଇଁ ମୁହଁ ଖୋଲିଲେ ଜାଗୃତି ଶୁକ୍ଳା ଆଉ ପଢ଼ାଇଲେ ଆଇନର ପାଠ। ତେବେ ଅନୁଭବଙ୍କର ବାନ୍ଧବୀ ଜାଗୃତି ଶୁକ୍ଳା ନିଜ ସୋସିଆଲ ମିଡ଼ିଆରେ ସମ୍ମାନ, ମର୍ଯ୍ୟାଦା ଏବଂ ଘରୋଇ ହିଂସାକୁ ନେଇ ମତ ରଖିଛନ୍ତି। କହିଛନ୍ତି, ସମସ୍ତଙ୍କୁ ସମାନ ସମ୍ମାନ ମିଳିବା ଦରକାର। କେବଳ ମହିଳାଙ୍କର ସମ୍ମାନ ଏବଂ ମର୍ଯ୍ୟାଦା କାହିଁକି, ପୁରୁଷମାନଙ୍କ ପାଇଁ କାହିଁକି ନୁହେଁ ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଘରୋଇ ହିଂସାକୁ ନେଇ ସେ ମଧ୍ୟ ତାଙ୍କର ମତ ରଖିଛନ୍ତି। ଘରୋଇ ହିଂସାର ଅର୍ଥ କେବଳ ଶାରୀରିକ ନିର୍ଯାତନା ନୁହେଁ, ମାନସିକ ନିର୍ଯାତନା ବି ଏହାର ଅଂଶବିଶେଷ। ପୁରୁଷମାନେ ମଧ୍ୟ ଘରୋଇ ହିଂସାର ଶିକାର ହେଉଛନ୍ତି, ହେଲେ କେହି ସେହି ପ୍ରତି କୌଣସି ଧ୍ୟାନ ଦିଅନ୍ତି ନାହିଁ ବୋଲି ଜାଗୃତି ଆହୁରି ମଧ୍ୟ କହିଛନ୍ତି। ସେହିପରି ମହିଳାଙ୍କୁ ଗୋଟିଏ ଜିନିଷ ଯେତେ ଶୀଘ୍ର ମିଳିଥାଏ, ପୁରୁଷମାନଙ୍କୁ ଏଥିପାଇଁ ଅଧିକ ସଂଘର୍ଷ କରିବା ପାଇଁ ପଡ଼ିଥାଏ। ଗୋଟିଏ ପଟରେ ବର୍ଷା ଅନୁଭବଙ୍କର ପାରିବାରିକ ମାମଲା କୋର୍ଟରେ ଚାଲିଥିଲା ବେଳେ ଜାଗୃତିଙ୍କର ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଅଧିକ ଜୋର ଧରିଛି। ଏପଟେ ପୁଣି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ପରିବାର ଅଦାଲତରେ ହାଜର ହୋଇଛନ୍ତି ବର୍ଷା। ବର୍ଷା ପ୍ରିୟଦର୍ଶିନୀକୁ ଜେରା କରିବେ ଅନୁଭବଙ୍କର ଓକିଲ। ଗତକାଲି ମଧ୍ୟ କୋର୍ଟରେ ହାଜର ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଦାଲତରେ ସାକ୍ଷ୍ୟ ଗ୍ରହଣ ସମୟରେ ବର୍ଷାଙ୍କୁ ଆପତ୍ତିଜନକ ପ୍ରଶ୍ନ ପଚାରିଥିଲେ ଅନୁଭବଙ୍କର ଓକିଲ। ଏହାକୁ ବିରୋଧ କରିଥିଲେ ବର୍ଷାଙ୍କ ଓକିଲ। ଅନୁଭବଙ୍କର ଓକିଲ ବର୍ଷାକୁ ଇଂରାଜୀରେ ଉତ୍ତର ରଖିବା ପାଇଁ କହିଥିଲେ। ବର୍ଷା କିନ୍ତୁ ଓଡ଼ିଆରେ ଉତ୍ତର ରଖିବେ ବୋଲି କୋର୍ଟକୁ ଜଣାଇଥିଲେ। ଫଳରେ କାଲି ଅସମ୍ପୂର୍ଣ୍ଣ ରହିଥିଲା ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। ତେବେ ଏଠାରେ ଆମେ କହିବାକୁ ଚାହୁଁଛୁ ଯେ ବର୍ଷା ଅନୁଭବ ବିବାଦରେ ସବୁବେଳେ ସାମ୍ନାକୁ ଆସିଛନ୍ତି ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କର ବୟାନ। ଫେସବୁକରେ ସାଂସଦ ଅନୁଭବ ମହାନ୍ତିଙ୍କୁ ମଧ୍ୟ ନିଜ ବନ୍ଧୁ ବୋଲି ସେ ପରିଚୟ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ତାଙ୍କୁ ଟ୍ରୋଲ ମଧ୍ୟ କରାଯାଇଥିଲା। ବର୍ଷାଙ୍କ ସହ ଡିଭୋର୍ସ ହେବାର କାରଣ ମଧ୍ୟ ଜାଗୃତି ବୋଲି ଦର୍ଶାଯାଇଥିଲା। ତେବେ ଆଜିର ଏହି ରିପୋର୍ଟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।